ଆଜି ଏଠି ମୃତ୍ୟୁର ତାଣ୍ଡବ ହବ, ମୃତ୍ୟୁର ତାଣ୍ଡବ। ଦୀର୍ଘ 20 ବର୍ଷ ଧରି ମୋ ମନ ଭିତରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି, ସେ ନିଆଁରେ ତମ ସମସ୍ତଙ୍କୁ ଜାଳି ପୋଡ଼ି ଛାରଖାର କରିଦେବେ।
କିଛି ବି କରିପାରିବୁନି କାଳୀ।
ଆଚ୍ଛା, ନାଇଁ ମାନେ କାହିଁକି କରିପାରିବିନି? ଏ ତମର ଏଇ ଯୋଉ ଜ୍ୱାଇଁ ପୁଅ ପାଇଁ ନା ଏ ଘରର ସମସ୍ତଙ୍କ ପାଇଁ ତମେ ସାହସ ବାନ୍ଧିଛ? ଆରେ ଏଠି ସମସ୍ତେ ନିଜ ନିଜର ଶତ୍ରୁ, କେବଳ ଟଙ୍କା ପାଇଁ। ଆରେ ମୁଁ ଏକା ନୁହେଁ, ଏଠି ପଇସା ପାଇଁ ରକ୍ତ ରକ୍ତକୁ ଧୋକା ଦିଏ। ମୁଁ ଠିକ କହିଲି ନା ଧନଶ୍ରୀ ମ୍ୟାଡାମ? ହେଲେ ମୁଁ ତ ପ୍ରତିଶୋଧର ରାସ୍ତାରେ ଅଛି ନା, ମୋର କେହି କିଛି ବି କରିପାରିବନି। ବୁଝିପାରୁଛ ତ? ଏ କାଳି ସିନ୍ଧୁ ଗୋଟେ ଜଳନ୍ତା ନିଆଁ। ତାକୁ ଯେ ହାତ ବି ମାରିବ ନା, ସେ ତାକୁ ଜାଳି ପୋଡ଼ି ପାଉଁଶ କରିଦବ।
କିଏ ପାଉଁଶ ହବ ଆଉ କିଏ ଅଙ୍ଗାର ହବ, ସେଇଟା ଏବେ ଜଣା ପଡ଼ିବ।
ଏଇ, ତୁ କାହା ବଳରେ ଏତେ ବଳିଆନ? ଏଇ ଆଦିତ୍ୟ ଦାସ ବଳରେ, ଯାହାର ଓକାତ ନାହିଁ ତୋତେ ରଖିବା ପାଇଁ, ସେ ତୋ ପାଇଁ ଲଢିବ। କାଳି, କାଳି ସିନ୍ଧେଓ, ଭୁଲିଗଲୁ କି ସେଦିନର ମାଡ଼ କଥା? ତୋରି ପାଇଁ ମୋ ବାପାଙ୍କୁ ଶେଷ ସମୟରେ ଦେଖିପାରିଲିନି। ମୁଁ ବି ଯେମିତି ମୋ ବାପାଙ୍କ ପାଇଁ ଛଟପଟ ହେଇଛି, ତମେ ମାନେ ବି ସେମିତି ଛଟପଟ ହବ। ଆଜି ଏଠି ମୃତ୍ୟୁର ତାଣ୍ଡବ ହବ, ମୃତ୍ୟୁର ତାଣ୍ଡବ।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।